ନମସ୍କାର ବନ୍ଧୁଗଣ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଏବେ ଚର୍ଚ୍ଚାର ବିଷୟ। ନିର୍ବାଚନ ବେଳେ ବି ଚର୍ଚ୍ଚା ଥିଲା, ଏବେ ବି ଚର୍ଚ୍ଚା କି ବର୍ତ୍ତମାନର ଯେ ବିଧାୟକ ଲକ୍ଷ୍ମଣ ବାଗ ମାନ୍ୟବର ନ୍ୟାୟାଳୟରେ ସେ ହାଜିରି ନାଇଁ ହେଲେ ବୋଲିକିରି କୋର୍ଟ ଯେନ୍ ଅର୍ଡ଼ରଟା ଦେଇଛନ୍, କଡ଼ା ଅର୍ଡ଼ର। କିନ୍ତୁ ଯେହେତୁ ମୁଇଁ ଗୋଟେ ସାଧା ଲୋକ, ଆଇନ କାନୁନ କଥା ଏତେ ନେଇ ଜାନି, ତଥାପି ମୋର୍ ପାଖେ ଯେନ୍ କାଗଜ ମାନେ ଅଛେ, ଯେନ୍ ଅର୍ଡ଼ର କପି ମାନେ ମୁଇଁ ବାହାର କଲି ଆର୍ ଦେଖିଲି କି କାଣା କୋର୍ଟର ଅର୍ଡ଼ର କି ବର୍ତ୍ତମାନର ଯେ ବିଧାୟକ ଲକ୍ଷ୍ମଣ ବାଗକୁ 4 ଥର କୋର୍ଟ ନୋଟିସ୍ କଲେ ବା ସମନ ଦେଲେ, କିନ୍ତୁ ସେ ଥରେ ବି ହାଜର ନାଇଁ ହେଲେ କି ତାଙ୍କର ପକ୍ଷରେ କୌଣସି ଓକିଲ ବି ନେଇ ଦେଲେ। ସେଥିର୍ଲାଗି ବୋଲିକିରି 8/10/2024ରେ କୋର୍ଟ କହିଛନ୍ କି ତାଙ୍କର ପକ୍ଷ ଆର୍ ଶୁଣାଣି ନେଇ ହୁଏ, ଏକ୍ସ ପାର୍ଟି ହେବା। ଆଉ ଏଇ ମ୍ୟାଟରଟା 18/11/2024ରେ ଫେର୍ ଏକ୍ସ ପାର୍ଟି ହିୟରିଂ ହେବା। ଅର୍ଥାତ୍ ଯିଏ ଆପ୍ଲିକେଣ୍ଟ ଅଛନ୍, ଯିଏ ଆବେଦନକାରୀ ଅଛନ୍, ସେ ତାକର ଆବେଦନ ପତ୍ରରେ ଯାଣା ପ୍ରାର୍ଥନା କରିଥିବେ ସେ ଉପରେ ମାନ୍ୟବର କୋର୍ଟ ବିଚାର କରିବେ। ବନ୍ଧୁଗଣ, ଏଇଟା ଆମେ କହିବାକେ ଚାହୁଁଛେଁ କି କୋର୍ଟର ଅର୍ଡ଼ରକେ ଅବମାନନା କରବାରଟା କାହିଁ ମୋତେ ଠିକ୍ ନାଇଁ ଲାଗବାର୍। କେନ୍ସି ବି ନ୍ୟାୟଜୀବୀକେ, ବୁଦ୍ଧିଜୀବୀକେ ପଚରାଲେ ସେ ବି କଥା କହିପାରନ୍, କିନ୍ତୁ ଇ କଥା ବି ହେଇଥାଇପାରେ କି ଯେହେତୁ ବିଧାୟକ ଅଛନ୍, ତାଙ୍କର ପରାମର୍ଶ ବି ଯେକୌଣସି ଲୋକ ଦଉଥିବେ, ପରାମର୍ଶ ବି କରିଥିବେ, ସେଥିର୍ଲାଗି ବି ସେ ନୋଟିସ୍ ନାଇଁ ଛିନିଥିବେ। ତାଙ୍କର ବିରୁଦ୍ଧରେ ଯେନ୍ ଅଭିଯୋଗ ମାନେ ହେଲା କି ସେ ତାଙ୍କର ଶପଥ ପତ୍ରରେ, ସତ୍ୟପାଠରେ ସେ ଭୁଲ ତଥ୍ୟ ଦେଇଛନ୍, ମାନେ ଯାହା ଯାହା ତଥ୍ୟ ଦେଇଛନ୍ ସେଟା ଭୁଲ ବୋଲିକିରି ଆବେଦନକାରୀ ପକ୍ଷରୁ ଅଭିଯୋଗ କରାଯାଇଛି। ଭୁଲ ଗୁଡ଼ିକ ହେଲା ତାଙ୍କର ଛୁଆ ମାନଙ୍କର ପୁରା ତଥ୍ୟ ନେଇ ଦେବାର, ତାଙ୍କର ସମ୍ପତ୍ତିର ତାଲିକା ଠିକରେ ନେଇ ଦେବାର, ତାଙ୍କର ଶିକ୍ଷାଗତ ଯୋଗ୍ୟତା ଠିକ୍ ନେଇ ଦେବାର ଏବଂ ତାଙ୍କର ବିରୁଦ୍ଧରେ ଯେନ୍ ଅପରାଧିକ ମାମଲା ଗୁଡ଼ିକ ରହିଛି ତାର ତଥ୍ୟ ବି ସଠିକ୍ ନେଇ ଦେବାର ବୋଲିକରି କୋର୍ଟର ଦ୍ୱାରସ୍ଥ ହେଇଛନ୍ କଣ୍ଟାବାଞ୍ଜିର ହିଁ ଗିରିରାଜ ସିଂ ମାଝୀ। ବନ୍ଧୁଗଣ, ସେ କୋର୍ଟର ରାୟ କାଣା ହେବା ସେ କଥା ତ ଆସବାର ସମୟ ବତାବା, କିନ୍ତୁ ମୁଇଁ ଗୋଟେ ସାଧାରଣ ହିସାବରେ, ସାଧାରଣ ଲୋକ ହିସାବରେ କହିବାକେ ଚାହିଁବି କି ଯେ ଏକ୍ସ ପାର୍ଟି ହେବାଟା ବିଧାୟକଙ୍କ ବିରୁଦ୍ଧରେ ଯାଇପାରେ। ତେବେ ଏକ୍ସ ପାର୍ଟି ଖାଲି ବିଧାୟକର ବିରୁଦ୍ଧରେ ହେଇଛି କି ଆର୍ ବି କେନ୍ ହେଇଛନ୍? ଗତ ନିର୍ବାଚନରେ ଏନେ ଯେନ୍ ଅନ୍ୟାନ୍ୟ ପ୍ରାର୍ଥୀମାନେ ନିର୍ବାଚନ ଲଢ଼ିଲେ, ସେମାନଙ୍କର ସ୍ଥିତି କାଣା ଅଛି ସେଟା ବି ଟିକେ ଦେଖୁଁ। ପାଟନାଗଡ଼ ନିର୍ବାଚନ ମଣ୍ଡଳୀରୁ କନକ ବର୍ଦ୍ଧନ ସିଂ ଦେଓ, ଯେ ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ, ତାଙ୍କର ବିରୁଦ୍ଧରେ ସରୋଜ କୁମାର ମେହେର, ଯେ ପୂର୍ବତନ ବିଧାୟକ, ସେ ମାମଲା ଦାୟର କଲେ ଏବଂ ପହଲା ପହଲା ସେ ବି କୋର୍ଟରେ ହାଜର ନେଇ ଦେଲେ କି ତାଙ୍କର ପକ୍ଷରୁ ଓକିଲ ନାଇଁ ଦେଲେ। କିନ୍ତୁ 7/10/2024ର ଇ ଯେନ୍ ମୋର ପାଖେ ଅର୍ଡ଼ର କପି ଅଛି, ଇ ଅର୍ଡ଼ର କପିରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂ ଦେଓ ସେ ମଧ୍ୟ ତାଙ୍କର ଆଡ଼ୁ କରି ଓକିଲ ଦେଇଛନ୍ ଆରୁ ସମୟ ମାଗିଛନ୍ ରିଟିନ୍ ଷ୍ଟେଟମେଣ୍ଟ ଦେବାର୍ ଲାଗି କି ତାଙ୍କର ପକ୍ଷ ବି ଶୁଣାଯାଉ। ଆଉ 29/11/2024ରେ ଦିନ ଧାର୍ଯ୍ୟ କରାଯାଇଛି ଇ ମାମଲାକେ ଶୁଣାଣି କରବାର୍ ଲାଗି। On the consent of both sides, election petition be listed on 29/11/2024 for the filing of the written statement as well as for settlement of the issue. ମାନ୍ୟବର କେଭି ସିଂ ଦେଓ ତାଙ୍କର ତରଫରୁ ବି ସେ ଓକିଲ ଦେଲେ। ଆଉ ଗୋଟେ କେସ୍ ଦେଖମା କି ଦୀପାଲି ଦାସ, ଯିଏ ଝାରସୁଗୁଡ଼ାର ବିଧାୟକ, ପୂର୍ବତନ ବିଧାୟକ, ସେ ବି ବର୍ତ୍ତମାନର ଯେ ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ବିରୁଦ୍ଧରେ ମାମଲା ଦାୟର କଲେ ଏବଂ ସେ ଆରମ୍ଭରୁ ହିଁ ତାଙ୍କର ଓକିଲ ଦେଲେ ଟଙ୍କଧର ତ୍ରିପାଠୀ। ଏଇଟା ସେ କପି ବି ମୋର ପାଖେ ଅଛି। ଆଉ ତାଙ୍କରଟା ଶୁଣାଣି ଲାଗି 23/9/2004ରେ ଧାର୍ଯ୍ୟ କରାହେଇଥିଲା for filing written statement and settlement of the issue, listed matter on 23 September 2024। ତେବେ ବର୍ତ୍ତମାନ ସେପ୍ଟେମ୍ବର ଜାଗାରେ ଯେ 23 ସେପ୍ଟେମ୍ବରର ଯେନ୍ ଅର୍ଡ଼ର ଏଇଟା ମୋର ପାଖେ ଅଛି। ଇନେ ଲେଖା ହେଲା ଅର୍ଡ଼ରରେ, "Considering the submission and ground cited, 2 weeks time to allowed the respondent to submit his written statement." 2 ସପ୍ତାହ ଭିତରେ ଯେ ରେସ୍ପଣ୍ଡେଣ୍ଟ ଅଛନ୍, ପ୍ରତିବାଦୀ ପକ୍ଷ, ସେ 2 ସପ୍ତାହ ସମୟ ମାଗଲେ। ଦୀପାଲି ଦାସ ମାଗଲେ, ଦୀପାଲି ଦାସଙ୍କର ପିଟିସନରେ, ସରୋଜ ମେହେରଙ୍କ ପିଟିସନରେ କେଭି ସିଂ ଦେଓ ବି ତାଙ୍କର ତରଫରୁ ଆଡ଼ଭୋକେଟ୍ ଦେଲେ। ହେଲେ କଣ୍ଟାବାଞ୍ଜିର ବିଧାୟକ ଲକ୍ଷ୍ମଣ ବାଗ କାହିଁକି ତାଙ୍କର ତରଫରୁ ଆଡ଼ଭୋକେଟ୍ ନାଇଁ ଦେଲେ ତାଙ୍କର ପକ୍ଷ ଶୁଣବାର ଲାଗି, ଏଇଟା ଗୋଟେ ଗମ୍ଭୀର ବିଷୟ ଅଛି। କାରଣ ତାଙ୍କର ଦଳର ଦୁଇ ଦୁଇ ଜଣ ବିଧାୟକ, ଜଣେ ଉପମୁଖ୍ୟମନ୍ତ୍ରୀ ଆଉ ଜଣେ ବିଧାୟକ, ସେମାନେ ଯେତେବେଳେ ତାଙ୍କର ପକ୍ଷ ଶୁଣାଣି କରବାର୍ ଲାଗି ଦେଲେ, ହେଲେ କଣ୍ଟାବାଞ୍ଜି ବିଧାୟକ ତାଙ୍କର ପକ୍ଷ ନାଇଁ ଦେଲେ କାଁ କରି, ତାଙ୍କର ପରାମର୍ଶଦାତା କିଏ? ଏଇଟା ଗୋଟେ ବିଚିତ୍ର ବିଷୟ ଲାଗୁଛି। ବନ୍ଧୁଗଣ, କୋର୍ଟର ଉର୍ଦ୍ଧ୍ୱରେ କେହି ନାହିଁ, ଆମେ ସମସ୍ତେ ଜାନିଛୁଁ। କିନ୍ତୁ କୋର୍ଟର ଯେନ୍ ନିର୍ଦ୍ଦେଶ ଅଛି, ଯେନ୍ ଆଦେଶ ଅଛି, ସେ ଆଦେଶ କେତେ ଦୂର କାମ କରବା, ସେଟା ସମୟ ଆସିଲେ ବତାବା। ଯେହେତୁ ମୁଇଁ ସ୍ପଷ୍ଟ କରବା ଲାଗି ଚାହେଁ କି ତିନି ଜଣ ବିଜେପି ପ୍ରାର୍ଥୀଙ୍କର ବିରୁଦ୍ଧରେ, ବିଜେପି ବିଧାୟକଙ୍କ ବିରୁଦ୍ଧରେ ମାମଲା ଦାୟର ହେଇଥିଲା, ଆର୍ ବି ଅନେକ ଲୋକ ଦାୟର ହେଇଥିବା, କିନ୍ତୁ ଏ ତିନି ଜଣଙ୍କର କେସ୍ରେ ମୁଇଁ ଦେଖିଲି ଯେ ଦୁଇ ଜଣ ତାଙ୍କର ପକ୍ଷ ରଖବା ଲାଗି ଓକିଲ ନିଯୁକ୍ତି କଲେ, ହେଲେ ଲକ୍ଷ୍ମଣ ବାଗ କାଏଁଥି ଲାଗି ତାଙ୍କର ପକ୍ଷ ରଖବା ଲାଗି ଓକିଲ ନିଯୁକ୍ତି ନେଇ କଲେ, ଏଇଟା ଗୋଟେ ରହସ୍ୟର ବିଷୟ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ନିର୍ବାଚନରେ ପରିବର୍ତ୍ତନ ହେଲା, ବହୁତ ପୁରୁଣା ଲୋକମାନକେ ହରେଇ ଦେଲେ ଏବଂ ମୁଖ୍ୟମନ୍ତ୍ରୀ ବି ହାରିଗଲେ। ଏଇଟା ଗୋଟେ ନୂଆ ଆଶା, ନୂଆ ସଞ୍ଚାର ହେଲା। କିନ୍ତୁ ଇ କେସ୍ ପରେ ଏନ୍ତା ଲାଗୁଛି କି ଫେର୍ ଥରେ କଣ୍ଟାବାଞ୍ଜି ଅନ୍ଧାରକେ ଯିବା।
କି ଉକିଆକେ ଆସବା କି ଆର୍ କାଣା ଭବିଷ୍ୟତ ହେବା, କୁହା ନାଇଁ ଯାଇ ପାରବା। ବନ୍ଧୁଗଣ, ଖାଲି କଣ୍ଟାବାଞ୍ଜି ବିଧାୟକ ଯେ ତାଙ୍କର ଷ୍ଟେଟମେଣ୍ଟରେ ଭୁଲ ତଥ୍ୟ ଦେଇଛନ୍ ଏନ୍ତା ନାଇଁ, ସେ ଦୁଇ ଜଣଙ୍କର କଥା କହିଲି, ଆର୍ ବି ଅନେକ ବିଧାୟକ ଅଛନ୍ ଭୁଲ ତଥ୍ୟ ଦେଇଛନ୍ ତାକର ଶପଥ ପତ୍ରରେ। ସେମାନଙ୍କର ବି ଯଦି ଠିକ୍ ଭାବରେ ଖୋଜ ଖବର ନିଆଯାଏ ବୋଇଲେ ବହୁତ କଥା ବାହାରକେ ଆସିପାରବା। ଦେଖାଯାଉ ଆଗାମୀ ଦିନରେ କାଣା ହଉଛେ। ଯେହେତୁ ଲକ୍ଷ୍ମଣ ବାଗର କଥା ବର୍ତ୍ତମାନ ସବୁ ଗଣମାଧ୍ୟମରେ ବାହାରିଲା, ତ ନିହାତି ଭାବରେ ଚର୍ଚ୍ଚାର ବିଷୟ ହଉଛେ। ଅନ୍ୟାନ୍ୟ ଲୋକଙ୍କର ବିରୁଦ୍ଧରେ ବି ମାମଲା ଥାଇକରି ଚର୍ଚ୍ଚାର ବିଷୟ ନେଇ ହେଇପାରୁଛି, ତ ଇତାଙ୍କର ପଛେ କିଏ ଅଛି ଏଇଟା ବି ଜାଣିବାର ବିଷୟ ଅଛି। ବନ୍ଧୁଗଣ, ମୁଁ ଯେତିକି ଜାନିଛେଁ ସେତିକି କହିଲି। ଆଇବାର ସମୟରେ ବି ଯେନ୍ ଯେନ୍ ନୂଆ ନୂଆ ତଥ୍ୟ ଆସବା ବତାମି। ଆଶା କରୁଛେଁ ମୋର୍ ଭିଡ଼ିଓ ମାନେ ପାଇବାର୍ ଲାଗି ହେଲେ ମୋର୍ ଚ୍ୟାନେଲ୍କେ ବି ଯଦି ସବସ୍କ୍ରାଇବ୍ କରବେ ବେଲେ ଠିକ୍ ସମୟରେ ଆସବା। ନମସ୍କାର।